ସୌମ୍ୟ,ଅଚ୍ୟୁତ, ପ୍ରଶାନ୍ତ ନନ୍ଦ ଦାଖଲ କଲେ ପ୍ରାର୍ଥୀପତ୍ର। ପ୍ରକାଶ ପାଇଲା ତାଙ୍କ ସମ୍ପତ୍ତି ତାଲିକା। ତାଲିକା ଦେଖି ଜନତା ହେଲେ ତାଜୁବ। ସରକାରଙ୍କଠୁ ବହୁ ସୁବିଧା ସୁଯୋଗ ପାଇଥିଲେ ମଧ୍ୟ ଅନ୍ୟ ରାଜନେତାଙ୍କ ପରି ସମ୍ପତ୍ତି ଲୁଚାଇବା ଡିଆଁ ରୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପତ୍ତି ଏପଟ ସେପଟକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ସୌମ୍ୟ,ଅଚ୍ୟୁତ, ପ୍ରଶାନ୍ତ ନନ୍ଦ ଦାଖଲ କଲେ ପ୍ରାର୍ଥୀପତ୍ର। ସାର୍ବଜନୀନ ହେଲା ସମ୍ପତ୍ତି ତାଲିକା, ଯାହାକୁ ନେଇ ଉଠିଲା କଥା। କଥା ଏପରି ଉଠିଲା, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା।
ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମୋଟ ସମ୍ପତ୍ତି 18,10,12,162 ଟଙ୍କା ଥିବାବେଳେ ପ୍ରଶାନ୍ତ ନନ୍ଦଙ୍କ ମୋଟ ସମ୍ପତ୍ତି 91,04,883 ଟଙ୍କା ରହିଛି। ଉଭୟଙ୍କୁ ବାଦ୍ ଦେଲେ ଅଚ୍ୟୁତ ସାମନ୍ତ ନିଜ ସମ୍ପତ୍ତିର ମୂଲ୍ୟ 4,12,374 ଟଙ୍କା ଥିବା ସତ୍ୟପାଠରେ ଦର୍ଶାଇଛନ୍ତି। ପ୍ରକାଶିତ ତାଲିକା ଅନୁଯାୟୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି 18,10,12,162 ଟଙ୍କା। ସେଥିମଧ୍ୟରୁ ତାଙ୍କ ଅସ୍ଥାବର ସମ୍ପତ୍ତି 6,57,55,000 ଥିବାବେଳେ ସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି 11,52,75,000। ସେହିପରି ସୌମ୍ୟଙ୍କ ପତ୍ନୀଙ୍କ ନାଁରେ 1,25,87,000 ଟଙ୍କାର ଅସ୍ଥାବର ସମ୍ପତ୍ତି ଓ ସ୍ଥାବର ସମ୍ପତ୍ତିର ମୂଲ୍ୟ 2,12,00,000 ଟଙ୍କା ରହିଛି। ସୌମ୍ୟଙ୍କ ନାଁରେ 3 କୋଟି ଓ ପତ୍ନୀଙ୍କ ନାଁରେ 86 ଲକ୍ଷ ଋଣ ରହିଥିବା ମଧ୍ୟ ସୌମ୍ୟ ନିଜ ସତ୍ୟପାଠରେ ଦର୍ଶାଇଛନ୍ତି। ତେବେ ବାବୁ ସୌମ୍ୟରଞ୍ଜନଙ୍କ ରାଜନୈତିକ ଜୀବନ ବହୁ ଲମ୍ବା। ବଦଳେଇଛନ୍ତି ବହୁ ଦଳ, ଆଉ ଛିଡ଼ା କରିଛନ୍ତି ସରକାରଙ୍କ ବିରୋଧରେ ବହୁ ଆନ୍ଦୋଳନ। କ୍ଷମତାରେ ନଥିଲେ ବି ଶ୍ୱଶୁର ମୁଖ୍ୟମନ୍ତ୍ରୀ ଥିଲାବେଳେ ନେଇଛନ୍ତି ଅନେକ ଫାଇଦା। ପରିବାରବାଦରେ ବିଶ୍ୱାସ କରୁଥିବା ସୌମ୍ୟଙ୍କ ପରିବାର ଏକ ବଡ଼ ବ୍ୟବସାୟୀ ପରିବାର ଭାବେ ଓଡ଼ିଶାରେ କ'ଣ, ସାରା ମହାଦେଶରେ ରହିଛି ଦବଦବା। କିନ୍ତୁ ବାବୁଙ୍କ ତାଲିକା ଦେଖି ଏବେ ତାଜୁବ ଜନତା। କଥା କଥାକେ ବହୁ ନବୀନଙ୍କୁ ସମାଲୋଚନା କରୁଥିଲେ। ଚାଷୀ ହେଉ କି ଚିଟ୍ଫଣ୍ଡ, ସବୁ ସମସ୍ୟା ନେଇ ସରକାରଙ୍କୁ ଘେରୁଥିଲେ। ତେବେ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରରୋଚନା ହେଲା ଚିଟ୍ଫଣ୍ଡ ଲୁଟ୍। ବାବୁ ସୌମ୍ୟଙ୍କ ବୟାନ, ଜାରି ରହିବ ଆନ୍ଦୋଳନ, ଯାହା ସରକାରଙ୍କ ବିରୋଧରେ ଯିବ। ସତରେ କ'ଣ ପାରିବେ ସୌମ୍ୟରଞ୍ଜନ ଏବେ ପୁଣି ନବୀନଙ୍କୁ ବିରୋଧ କରି? ସୌମ୍ୟଙ୍କ ପରେ ପ୍ରଶାନ୍ତ ନନ୍ଦ, ଯେ କି ଓଲିଉଡର ଜଣେ ପରିଚିତ ଅଭିନେତା। ଖାଲି ଅଭିନେତା ତ ନୁହନ୍ତି, ଜଣେ ନିର୍ଦ୍ଦେଶିକା, ପ୍ରଯୋଜକ ଆଉ ରାଜନେତା ବି। ତେବେ ତାଙ୍କ ସମ୍ପତ୍ତି ତାଲିକା ଦେଖି ଏବେ ବି ଜନତା ତାଜୁବ। ପ୍ରଶାନ୍ତ ନନ୍ଦଙ୍କ ମୋଟ ସମ୍ପତ୍ତି ରହିଛି 91,04,483 ଟଙ୍କା। ସେ ନିଜ ସତ୍ୟପାଠରେ ଦର୍ଶାଇଥିବା ସମ୍ପତ୍ତି ଅନୁଯାୟୀ ତାଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 29,20,000 ଥିବାବେଳେ ସ୍ଥାବର ସମ୍ପତ୍ତି 50 ଲକ୍ଷ ରହିଛି। ସେହିପରି ତାଙ୍କ ପତ୍ନୀଙ୍କ ନାଁରେ 78 ଲକ୍ଷର ଅସ୍ଥାବର ସମ୍ପତ୍ତି ଥିବାବେଳେ 2 କୋଟି 8 ଲକ୍ଷର ସ୍ଥାବର ସମ୍ପତ୍ତି ରହିଛି। ଦେଖିବାକୁ ଗଲେ ପ୍ରଶାନ୍ତଙ୍କ ଠାରୁ ତାଙ୍କ ସ୍ତ୍ରୀଙ୍କ ସମ୍ପତ୍ତିର ମୂଲ୍ୟ ଢେର ଅଧିକ। ବାବୁ ପ୍ରଶାନ୍ତ ନନ୍ଦ ଏକ ଧାରାରେ ଜଣେ ସଫଳ ଆଗଧାଡ଼ିର ଓଲିଉଡ କଳାକାର। ନିର୍ଦ୍ଦେଶନା ସହ ପ୍ରଯୋଜନା କ୍ଷେତ୍ରରେ ବାବୁଙ୍କ ଡାକବଜା ନାଁ। ମିଳିଛି ବହୁ ଜାତୀୟ ସହ ରାଜ୍ୟ ପୁରସ୍କାର। ତେବେ ସ୍ୟାଡୋ ଅଫ୍ କରପସନରେ ବାବୁ ତଡ଼ା ଖାଇଥିଲେ ନବୀନଙ୍କ ମନ୍ତ୍ରିମଣ୍ଡଳରୁ। ପୁଣି ଏନ୍ସିପିର ଗଳା ବାଟ ଦେଇ ବିଜେପିକୁ ଚେକମେଟ୍ ଦେବା ପାଇଁ, ଅସମୟ ସଂଖ୍ୟାଲଘୁ ଭୟକୁ ପ୍ରଶମିତ କରିବା ପାଇଁ ମିଳିଲେ ବିଜେଡ଼ିରେ, ଆଉ ଏବେ ମିଳିଲା ପୁରସ୍କାର। ଏବେ ସବୁଠୁ ଚର୍ଚ୍ଚାରେ କିସ୍ ଓ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ତାଙ୍କ ସମ୍ପତ୍ତି ତାଲିକାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ରହିଛି 4,12,374 ଟଙ୍କା। ସେଥିମଧ୍ୟରୁ ଅଚ୍ୟୁତଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ 1,86,000 ଟଙ୍କା ରହିଛି, ଯାହାକୁ ନେଇ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଜମି ହଡ଼ପ ଠାରୁ ଆରମ୍ଭ କରି ଜଙ୍ଗଲ ଜମି ଲୁଟିବା ଭଳି କାହାଣୀ ଯୋଡ଼ି ହୋଇ ରହିଛି ଅଚ୍ୟୁତଙ୍କ ନାଁରେ। ଆଦିବାସୀ ପିଲାଙ୍କୁ ନେଇ ବିସ୍ମୟ ସୃଷ୍ଟି କରିଥିବା ଏ ବ୍ୟକ୍ତି କୁଆଡ଼େ ଠିକଣା ଭାବେ ଖାଦ୍ୟ ପୋଷଣ ଦେଉନଥିବା ଅଭିଯୋଗ ବି ବହୁ ପୁରୁଣା। ତେବେ ଏସବୁ ଛଡ଼ା ସରକାରଙ୍କଠୁ କୋଟି କୋଟି ଟଙ୍କାର ଅନୁକମ୍ପା ବି ନେଇଛି ବାବୁଙ୍କ ଅନୁଷ୍ଠାନ। ତଥାପି ବାବୁଙ୍କ ସମ୍ପତ୍ତି ତାଲିକା ଖୁବ୍ ଛୋଟ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାର୍ବଜନୀନ ହେଲା ତିନି ରାଜ୍ୟସଭା ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା। ସମସ୍ତେ ଜାଣିଲେ ଏମାନଙ୍କ ଭାଉ। ତେବେ ଏ ତାଲିକା କେତେ ସତ କେତେ ମିଛ, ବିଚାର ଆପଣଙ୍କର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।